ସକାଳୁ ସକାଳୁ ଦେଖନ୍ତୁ କେତେ କୁହୁଡ଼ି, ଜମା ବି ରାସ୍ତା ଦେଖାଯାଉନଥାଏ। ତ ଏତେ ସକାଳୁ ଆମେ ଗଲୁ, କାହିଁକିନା ଆମର ଦରକାର ହିଁ ଥିଲା ନିହାତି ଯିବା। ପୁଣି ଘରଠୁ ବହୁତ ବାଟ ଥିଲା, ତ ରାସ୍ତା ଜମା ଦେଖାଯାଉନଥିଲା। ଦେଖନ୍ତୁ କେତେ ସାରା କୁହୁଡ଼ି। ଆମେ ଯାହା ବି ପିନ୍ଧିଥିଲୁ ସେସବୁ ଆମେ ଯାଇକି ପହଞ୍ଚି ସାରିଲା ପରେ ପୁରା ଓଦା ହେଇଯାଇଥିଲୁ। ରାସ୍ତା ପୁରା ଟୋଟାଲି ହିଁ ଦେଖାଯାଉନଥାଏ।
ଗ୍ଲୋଭ୍ସ ଆଣିନ?
ତ ବଡ଼ ପୁଅ ସ୍କୁଲ ପଳେଇଥିଲା, ସାନ ପୁଅକୁ ନେଇକି ଗଲୁ, କାହିଁକିନା ଆମର ମଧ୍ୟ ଦରକାର ଥିଲା।
କୋଲାପ୍ସ ହେଇଯିବ ଜାଣିଛ, କୁହୁଡ଼ା ଯୋଉ ଭଳିଆ, ଗ୍ଲୋଭ୍ସଟା କେମିତି ଆଣୁନଥିଲ?
ସେଥିପାଇଁ ପହଞ୍ଚି ସାରିଲା ପରେ ଲୁଗାପଟା ସବୁ ଭିଜି ଯାଇଛି। ତ ଆମେ କୋଉଠିକି ଯାଉଛୁ, କାହିଁକି ଯାଉଛୁ, ତ ନିଶ୍ଚିତ ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ, ତ ନିଶ୍ଚିତ ଭାବରେ ଜାଣିବେ।
କଣ ଶୀଘ୍ର ଶୀଘ୍ର ପଳେଇବା? ଶୀଘ୍ର ଶୀଘ୍ର କୁଆଡ଼େ ପଳେଇବା? ଆମେ ପିକନିକ ଯାଉଛୁ। ଚାଲ ହେ ବାବା, ବାବା କତିକି ଚାଲ, ବାବା କତିକି, ବାବା କତିକି ଚାଲ। ବସୁନ।
ତ ଏବେ ପୁରା ଦେଖିପାରିବେ, ଏବେ ପୁରା ସୁନ୍ଦର ସକାଳ ଅଛି। ବହୁତ ଗଧା ପଧା ଜମା ବି ବାହାରକୁ ହିଁ ମିଳୁନଥିଲା।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ତ ଏଇସବୁ କାମନା ଆରମ୍ଭ କରିକି ଆଜିର ଭ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ୟା ପୂର୍ବରୁ ଯେଉଁ ଭିଡ଼ିଓ କ୍ଲିପ୍ସଟା ଦେଖିଲେ, ତ ସେଇଟା ସକାଳୁ ମୁଁ ଯାଇଥିଲି। ତ ଯାଇକି ଆସିକିନା ପହଞ୍ଚିକି ତ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ଦେଖିଥିବେ ଆପଣ କେତେ କୁହୁଡ଼ି, ରାସ୍ତା ଦେଖାଯାଉନଥିଲା। ତ କିସ୍ତି ପଇସା ଉଠେଇବାର ଥିଲା, ତ ଯେଉଁଟାକି ସେଇଟା ତିହିଡ଼ି। ତ ପ୍ରାୟ ଜଣ ତିହିଡ଼ି ମାର୍କେଟ ଭଦ୍ରକରେ ଜାଣିଥିବେ। ତ ସେଠିକି ଯାଇଥିଲି, ତ ବହୁତ ଜୋରସେ ମୁଣ୍ଡ ପେନ୍ ହେଉଛି, ଏତେ ମାନେ କୁହୁଡ଼ା। ତା ସହିତ ସାନ ପୁଅକୁ ନେଇକି ଯାଇଥିଲି, ବଡ଼ ପୁଅକୁ ସ୍କୁଲ ପଠେଇ ଦେଇକି ସମସ୍ତେ ଗାଧୋଇ ପାଧେଇକି ଯାଇଥିଲୁ। ତ ସବୁ କାମ ସାରିକି ଆସିକି ପହଞ୍ଚିକି, ତ ଚାଲନ୍ତୁ କାମ ଏବେ କ'ଣ କରିବି କି ନାହିଁ ଚାଲନ୍ତୁ ଦେଖିବା। ହଁ, ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଛୋଟ କମେଣ୍ଟ ଦେବେ, ଲାଇକ୍ ଦେବେ। ତ ଆଜି ଜମା ଫ୍ରି ହେଇପାରୁନି, ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି।
ତ ଏମିତି ଚାଉଳ ଧୋଇ ନେବେ, ଯେଉଁଟାକି ଫାଷ୍ଟ ପାଣି। ତ ଚାଉଳ ଧୋଇବା ପୂର୍ବରୁ ତାକୁ ବି ଯଦି କିଛି ସମୟ ରଖିଦେବେ ବି, ତ ଆହୁରି ବହୁତ ଭଲ ହେବ।
ପାଗୁଳୁ ପହଞ୍ଚିଲା ବେଳୁ 11:30 ହେଲାଣି। ତ ରୋଷେଇ ଆରମ୍ଭ କରିବି ଏବେ।
ଯଦି ଆପଣଙ୍କର ସୁନା ରୂପା ବହୁତ ମଳି ବା ଅପରିଷ୍କାର ହେଇଯାଇଛି, ଅସନା ହେଇଯାଇଛି, ତାକୁ ସଫା କେମିତି କରିବେ? କାରଣ ବହୁତ ଟାଇମ୍ ଆମକୁ ଟାଇମ୍ ହିଁ ମିଳୁନି ସଫା କରିବା ପାଇଁ। ତ ତାକୁ କ'ଣ କରିବେ ନା, ଏଇ ଚାଉଳ ଧୁଆ ପାଣି ଯେଉଁ ରଖିଥିବେ, ସେଥିରେ ଆପଣ ସେ ସୁନା ହଉ ରୂପା ହଉ ଦେଇଦେବେ। ଧଳା ପେଷ୍ଟ ନେଇଯିବେ, ତାକୁ ଭଲକିନା ଗୋଳେଇ ଦେବେ, ଗୋଳେଇ ଦେଇକିନା ରଖିବେ। ତ ଯଦି ଆପଣ ପାରନ୍ତି ବି ୟାକୁ ରାତିରେ ରଖିକି ସକାଳେ ମଧ୍ୟ ସଫା କରିବେ, ତ ବହୁତ ଶୀଘ୍ର ସଫା ହେଇଯିବ। ତ ମୁଁ ସେଇ କିଛି ସମୟ ରଖିଦେଲି, ତ ଆପଣଙ୍କୁ ଦେଖେଇବି।
ବହୁତ ଜୋରସେ ପେନ୍ ହେଉଛି, ଯେଉଁ କାକର ଟିକେ କୁହୁଡ଼ା କାକର ଆପଣ ଦେଖିଲେ, ତ ବହୁତ ଜୋରସେ ପେନ୍ ହେଉଛି। ଆସିକି ରୋଷେଇ କଲେ, ଛୁଆ ଖାଇଲେ, ରୋଷେଇ କରୁଛି। କୋବି ଆଳୁ ଭାଜି, ଫୁଲକୋବି ଆଳୁ, ସେପଟେ ଆଳୁ ବସେଇଛି, ଭାତ ହେଇଗଲାଣି, ଡାଲି ଟିକେ କରିଦେବି, ହରଡ଼ ଡାଲି। ରୋଷେଇ ସାରେ। ତ ଏପଟେ ଭିଜେଇ ଦେଇଛି, ପାଉଁଶ ଭିଜେଇ ଦେଇଛି ଏଠି। ତ ମୁଁ ଆପଣଙ୍କୁ ସଫା କରିକି ଦେଖେଇ। ଆଜି ବି ଆଳୁ ଚୋଖା ଆଜି ବି ଆଉ ଛୁଆଙ୍କର ଡାଲି ଆଳୁ ଚୋଖା କରି ସାରିଲା ପରେ ଯାହା କରିବ। ଆଜି ଆମିଷ କରିବେନି। ଧୋଇବା ପାଇଁ ଅଛି, ସବୁବେଳେ ସକାଳୁ ଧୋଇଦିଏ, ଆଜି ସିଆଡ଼େ ଗଲି ଆଉ ଧୋଇ ପାରିଲିନି। ତ ଗାଧୁଆ ଘରେ ବି ଆମ ମା ଛୁଆ ଚାରି ଜଣଙ୍କର ଲୁଗା ଅଛି, ଧୁଆ ହେଇନି, ତ ତାକୁ ବି ଧୋଇବି। ହରଡ଼ ଡାଲି।
ତ ରୋଷେଇବାସ ସରିଲା, ଏତିକି ବାସନ ପଡ଼ିଲା। ଆହୁରି ଛୁଆଙ୍କୁ ଖୁଆଇକି ଏକାଥରେ ବାସନ ମାଜିବି। ତ ଲୁଗାପଟା ଆଣିକି ସର୍ଫରେ ଭିଜେଇ ଦେଲି, ତ ଏଗୁଡ଼ାକ ବି ଧୋଇବି।
ତାକୁ ଭିଜେଇ ଦେଲି। ଏମିତି ଭାବରେ ରଖିକି ଭିଜିବା ଭିତରେ ଛୁଆଙ୍କୁ ଖୁଆଇବି। ସୁନ୍ଦର ସେ ଭିଜିଗଲାଣି। ତ ମୁଁ ପୁରା ଦେଖିଥିଲେ ଚାଉଳ ଧୁଆ ପାଣିଟା କେତେ କେମିତି ଥିଲା, ଇଏ ମଳି ପାଣିରେ କେମିତି ଅପରିଷ୍କାର ଦେଖାଯାଉଛି।
ଏଇଟା ବ୍ରସ୍ ମାରିଦେଲି, ଏଇଟା ଖାଲି।
ତାକୁ ବ୍ରସ୍ ନେଇକିନା ଘଷିଦେବି। ତ ଯେଉଁଟାକି ମୁଁ ତ ଦୁଇ ହାତରେ ଦେଖେଇ ପାରିବିନି, ଆପଣ ବ୍ରସ୍ ନେଇକିନା ଭଲ ଭାବରେ ଘଷିଦେବେ।
ଆହୁରି ବ୍ରସ୍ ମାରିବି, କିନ୍ତୁ ଦୁଇ ହାତରେ। ତ ଦେଖନ୍ତୁ କେତେ ସୁନ୍ଦର ସେ ସଫା ହେଇଯାଇଛି।
ଦେଖନ୍ତୁ, ମୁଁ ଏଇଟା ବ୍ରସ୍ ନେଇକି ଘଷିଲେ ତ କେମିତି ଦେଖାହେଉଛି।
ତ ଏଇଟା ଦେଖନ୍ତୁ କେତେ ମଳି ହେଇଛି, ଏଇଟା କେତେ ସୁନ୍ଦର ସେ ସଫା ହେଇଛି।
ଏଇଟା ଘଷି ନାହିଁ, ହାତରେ ତ ଜଷ୍ଟ ଅଳ୍ପ ଟିକେ ହାଲକେଇକି ଘଷିଛି, ଯେଉଁଟାକି ପ୍ରେସର୍ ଦେଇନି।
ତ ଏମିତି ଆପଣ ସଫା କରିପାରିବେ।
ତ ଏମିତି ଭଲ ଭାବେ ଘଷି।
ଟିପ୍ସଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଛୁଆ ଖାଇକି ଶୋଇଲେଣି ଦୁଇ ଜଣ। ତ କାଲି ରାତିରେ ଠିକ୍ସେ ଶୋଇନାହାନ୍ତି, ଛୁଆ ବି ଶୋଇନାହାନ୍ତି, ମୁଁ ବି ଠିକ୍ସେ ଶୋଇନାହିଁ। ତ ତା ବାବା ଡେରିରେ ଆସିଲେ କାଲି। ତାପରେ ଅଛି କୁହୁଡ଼ିରେ ବାହାରିକି ଯାଇଥିଲି, ତ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି, ଆପଣମାନଙ୍କୁ କହିଲି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ବାଏ, ଟାଟା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।